ନବରାତ୍ରି ପରେ ବଢ଼ିବାରେ ଲାଗିଛି ପିଆଜ ଦର। ଏବେ ବଜାରରେ ପିଆଜ ଦର ବଢ଼ିଥିବା ଦେଖିବାକୁ ମିଳୁଛି। ତେବେ 14 ଟଙ୍କା ପ୍ରତି କିଲୋ ବଢ଼ିଥିବା ଦେଖିବାକୁ ମିଳୁଛି। ଏହାପରେ ବୁଧବାର ଦିନ ହଠାତ୍ ଏହା 55ରୁ 60 ଟଙ୍କା ପ୍ରତି କିଲୋ ବଢ଼ିଥିବା ଦେଖିବାକୁ ମିଳିଥିଲା। ଏହାଛଡ଼ା ଆଜାଦପୁରରେ ପିଆଜ ଦର 35ରୁ 40 ଟଙ୍କା ବଢ଼ିଥିବା ଦେଖିବାକୁ ମିଳିଥିଲା। ମହାରାଷ୍ଟ୍ରରେ ଖରିଫ ଫସଲ ଭଲ ହୋଇନାହିଁ, କାରଣ ଏଠାରେ ବର୍ଷା କମ୍ ହୋଇଛି। ଅନ୍ୟପକ୍ଷରେ ଏରୋ ଏସିଆର ସବୁଠାରୁ ବଡ଼ ପିଆଜ ଗଦା ମହାରାଷ୍ଟ୍ର ଲାସଲ ଗାଁରେ ପିଆଜର ମୂଲ୍ୟ ବଢ଼ିଛି। ଏଠାରେ 15 ଦିନ ପୂର୍ବରୁ 2350 ଟଙ୍କା ପ୍ରତି କ୍ୱିଣ୍ଟାଲ ଥିଲା। ଏହା ବୁଧବାର ବଢ଼ି 3800 ଟଙ୍କାରେ ପହଞ୍ଚିଥିଲା। ତେବେ ସରକାର ପିଆଜ ଦର କମାଇବା ପାଇଁ ଅଗଷ୍ଟରେ ଏହାର ମୂଲ୍ୟରେ 40 ଶୁଳ୍କ ଲଗାଇଥିଲେ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପରି ବଡ଼ ରାଷ୍ଟ୍ରରେ ନବରାତ୍ର ପୂର୍ବରୁ ଯେଉଁ ପରିମାଣରେ ପିଆଜ ଆସୁଥିଲା, ଏବେ ଏହାର ପରିମାଣ କମିଯାଇଛି। ବ୍ୟବସାୟୀଙ୍କ କହିବା ଅନୁସାରେ ମୁମ୍ବାଇ, ଚେନ୍ନାଇ ପରି ବଡ଼ ସହରରେ ପିଆଜ ଅଧିକ ଆବଶ୍ୟକ ପଡୁଛି, ତେଣୁ ଏହାର ପ୍ରଭାବ ପିଆଜର ମୂଲ୍ୟ ଉପରେ ପଡୁଛି। ତେବେ ନବରାତ୍ରି ଶେଷ ହେବା ପରେ ପିଆଜର ଆବଶ୍ୟକତା ଅଧିକ ପଡ଼ିଛି, ଯାହାଫଳରେ ଏହାର ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦେଶରେ ପିଆଜର ଆବଶ୍ୟକତା ଅଧିକ ଥିବାରୁ ଏହାର ମୂଲ୍ୟ ବୃଦ୍ଧି ପାଇଛି। ଦିଲ୍ଲୀ ଏବଂ ଆଜାଦପୁରରେ ଗୋଦାମରେ 1200ରୁ 1500 ଟନ୍ ପିଆଜ ଆବଶ୍ୟକ ପଡ଼ିଥାଏ, ଯାହା ଏବେ 1100 ଟନ୍ ହୋଇଛି। ଆଜାଦପୁର ଦିଲ୍ଲୀର ଅଧିକାଂଶ ସ୍ଥାନରେ ପିଆଜ ଆପୂର୍ତ୍ତିକୁ ପୂରଣ କରିଥାଏ, ଯାହାଦ୍ୱାରା ଏହାର ମୂଲ୍ୟ ଉପରେ ପ୍ରଭାବ ପଡୁଛି। Bureau report, Abhay news Odisha.